ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଚଳିତ ଇଂରାଜୀ ନଭେମ୍ବର ମାସ 8 ତାରିଖ ମଙ୍ଗଳବାର କାର୍ତ୍ତିକ ପୂର୍ଣ୍ଣିମା ଦିନ ଚନ୍ଦ୍ରଗ୍ରହଣ ଲାଗୁଛି। ଏହା କିପରି ପାଳନ କରାଯିବ, ପାକ ତ୍ୟାଗର ସମୟ କେଉଁ ସମୟରେ ରହିବ ଏବଂ ଆପଣଙ୍କ ରାଶିରେ ଶୁଭ ଅଛି କି ନାହିଁ, କେଉଁ ରାଶିର ବ୍ୟକ୍ତିମାନେ ଗ୍ରହଣ ଦର୍ଶନ କରିବେ, ଏ ବିଷୟରେ ଆମେ ଆଲୋଚନା କରିବା। ଯେହେତୁ ମଙ୍ଗଳବାର ନଭେମ୍ବର ମାସ 8 ତାରିଖ 2022 ମସିହା କାର୍ତ୍ତିକ ପୂର୍ଣ୍ଣିମା ଦିନ ଚନ୍ଦ୍ରଗ୍ରହଣ ଲାଗୁଛି, ଏହା ଏକ ମହାଜାଗତିକ ଦୃଶ୍ୟ ରହିବ। ଓଡ଼ିଶା ସମେତ ଭାରତ ଏବଂ ଭାରତ ବାହାରର ଅନେକ ଅଞ୍ଚଳରେ ଏହା ଦୃଶ୍ୟମାନ ମଧ୍ୟ ହେବ। ଏସିଆ, ପୂର୍ବ ୟୁରୋପ, ଉତ୍ତର ଓ ଦକ୍ଷିଣ ଆମେରିକା, ଅଷ୍ଟ୍ରେଲିଆ, ହିନ୍ଦ ମହାସାଗରୀୟ ଅଞ୍ଚଳ ଏବଂ ଆଣ୍ଟାର୍କଟିକାର କିଛି ଅଞ୍ଚଳରେ ଏହା ସମ୍ପୂର୍ଣ୍ଣ ରୂପେ ଦୃଶ୍ୟମାନ ହେବ। ଯେହେତୁ ଓଡ଼ିଶା ଏବଂ ଭାରତରେ ଏହା ଦୃଶ୍ୟମାନ ହେଉଛି, ଏହା ପାଳନ କରାଯିବ। ଯେଉଁ ପୂର୍ଣ୍ଣିମା ଦିନ ସୂର୍ଯ୍ୟ, ପୃଥିବୀ ଏବଂ ଚନ୍ଦ୍ର ଏକ ସରଳ ରେଖାରେ ରହିଯାଆନ୍ତି, ସେ ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ ଲାଗିଥାଏ। ଯେହେତୁ ଏ ପୂର୍ଣ୍ଣିମାରେ ଏପରି ସ୍ଥିତି ସଂଗଠିତ ହେଉଛି, ତେଣୁ ଏଇ ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ ଆପଣ ଆକାଶରେ ଦେଖିପାରିବେ। ଦର୍ଶକ ବନ୍ଧୁ, ଗ୍ରହଣ ସ୍ପର୍ଶର ସମୟ କ'ଣ ରହିବ ଆସନ୍ତୁ ଜାଣିବା। ମଙ୍ଗଳବାର ଦିନ ଅର୍ଥାତ୍ ନଭେମ୍ବର ମାସ 8 ତାରିଖ ଦିବା 2ଟା ବାଜି 39 ମିନିଟ୍ ସମୟରେ ଗ୍ରହଣ ସ୍ପର୍ଶ ସମୟ ରହିବ। ଗ୍ରହଣର ମଧ୍ୟ ସମୟ ଦିବା 4ଟା ବାଜି 29 ମିନିଟ୍ ସମୟରେ ରହିବ। ଗ୍ରହଣର ମୋକ୍ଷ ସମୟ ଯଦି ଦେଖିବା, ସନ୍ଧ୍ୟା 6ଟା ବାଜି 19 ମିନିଟ୍ ସମୟରେ ରହିବ। ଯେହେତୁ ଗ୍ରହଣର ସ୍ପର୍ଶ ସମୟ ଦିନ 2ଟା ବାଜି 39 ମିନିଟ୍ ସମୟରେ ରହୁଛି, ଚନ୍ଦ୍ରଗ୍ରହଣ ଲାଗୁଥିବାରୁ ସେହି ସମୟଠାରୁ ପଛକୁ 9 ଘଣ୍ଟା ଅର୍ଥାତ୍ ମଙ୍ଗଳବାର ଦିନ ପ୍ରାତଃ 5ଟା ବାଜି 39 ମିନିଟ୍ ଠାରୁ ପାକତ୍ୟାଗ, ଅନ୍ନଭୋଜନ ଓ ଦେବନୀତି ନିଷେଧ ରହିବ। ତା ପୂର୍ବରୁ ଆପଣ ଏସବୁ କର୍ମ ଗୁଡ଼ିକ ସମ୍ପାଦିତ କରିପାରିବେ, ଠାକୁର ପୂଜା ଇତ୍ୟାଦି କରିପାରିବେ। ଏବଂ ସକାଳ ବା ପ୍ରାତଃ 5ଟା ବାଜି 39 ମିନିଟ୍ ଠାରୁ ଏସବୁ କାର୍ଯ୍ୟ କରାଯିବ ନାହିଁ। ବାଳକ, ବୃଦ୍ଧ ବ୍ୟକ୍ତି ଏବଂ ରୋଗୀମାନଙ୍କ ପାଇଁ କିଛି ନିୟମ ଉଲ୍ଲଂଘନ କରାଯାଇଛି। ଗର୍ଭବତୀ ମହିଳାମାନେ ଯେଉଁ ସମୟରେ ଗ୍ରହଣ ଲାଗୁଛି ସେ ସମୟରେ ଗ୍ରହଣକୁ ଦର୍ଶନ କରିବେ ନାହିଁ। ପ୍ରଭୁ ଜଗନ୍ନାଥଙ୍କର ନାମ ନେଇ ଆପଣ ଏକ ନଡ଼ିଆକୁ କୋଳରେ ଧରି ଘରେ ରହିବେ ଏବଂ ଏହି ସମୟରେ ଶ୍ରୀ ବିଷ୍ଣୁଙ୍କର ନାମକୁ ମଧ୍ୟ ସ୍ମରଣ କରିବେ। ସନ୍ଧ୍ୟା 6ଟା ବାଜି 19 ମିନିଟ୍ ସମୟରେ ଗ୍ରହଣ ସମ୍ପୂର୍ଣ୍ଣ ରୂପେ ମୋକ୍ଷ ରହିବ। ତତ୍ପରେ ଆପଣ ସ୍ନାନ ଇତ୍ୟାଦି କରିବେ, ଦେବ କାର୍ଯ୍ୟ କରିବେ, ଠାକୁର ପୂଜା କରିବେ ଏବଂ ପାକ ଇତ୍ୟାଦି ପ୍ରସ୍ତୁତ କରିବେ। ଦର୍ଶକ ବନ୍ଧୁ, ଏହି ଦିନ ଯେହେତୁ କିଛି କିଛି ବ୍ୟକ୍ତିଙ୍କର ମଧ୍ୟ ଶ୍ରାଦ୍ଧ ଇତ୍ୟାଦି ପଡ଼ିବ, ଶ୍ରାଦ୍ଧ ରହୁଥିବାରୁ ବିନା ପାକରେ ଆପଣ ଶ୍ରାଦ୍ଧ ତର୍ପଣ ଇତ୍ୟାଦି ଦେବେ ଏବଂ ଫଳ ଫୁଲରିରେ ଶ୍ରାଦ୍ଧ କର୍ମ ସମ୍ପାଦିତ କରିବେ। ଏହି ଦିନ ପ୍ରାୟତଃ ଯେଉଁ ସମୟରେ ଗ୍ରହଣ ଲାଗୁଛି, ଆପଣ ଶ୍ରୀକ୍ଷେତ୍ରର ମହୋଦଧି, ବିନ୍ଦୁସାଗର ଏବଂ ବୈତରଣୀ ନଦୀ, ଗଙ୍ଗା ନଦୀ ଇତ୍ୟାଦି ପବିତ୍ର ସ୍ଥଳରେ ଯଦି ସ୍ନାନ ଇତ୍ୟାଦି କରିବେ, ତାହେଲେ ଅକ୍ଷୟ ପୁଣ୍ୟ ଫଳ ପ୍ରାପ୍ତି ହେବ। ସ୍ନାନ ସହିତ ଦାନ ଦେବେ ଏବଂ ଏହି ସମୟରେ ଆପଣଙ୍କର ବୀଜ ମନ୍ତ୍ର ଗୁଡ଼ିକ ଜପ କରିଲେ କିଛି କିଛି ବ୍ୟକ୍ତିଙ୍କର ମଧ୍ୟ ସିଦ୍ଧି ପ୍ରାପ୍ତି ହୋଇଥାଏ। ଆସନ୍ତୁ ଜାଣିବା କେଉଁ କେଉଁ ରାଶିରେ ଶୁଭ ଫଳ ପ୍ରାପ୍ତି ହେବ। ରାଶିଚକ୍ର ଯଦି ଦେଖିବା, ମେଷ ରାଶିରେ ରାହୁଙ୍କର ସ୍ଥିତି ରହିଛି ଏବଂ କେତୁଙ୍କର ସ୍ଥିତି ତୁଳା ରାଶିରେ ରହିଛି। ଏହି ଦିନ ଚନ୍ଦ୍ର ମେଷ ରାଶିରେ ରାହୁଙ୍କ ସହିତ ଯୋଗ ହୋଇ ରହୁଥିବାରୁ ରାହୁ ଗ୍ରସ୍ତ ଚନ୍ଦ୍ର ଗ୍ରହଣ ଏହା ରହିବ। ଆସନ୍ତୁ ଜାଣିବା କିଛି ରାଶିରେ ଏହି ଦିନ ଶୁଭଫଳ ପ୍ରାପ୍ତି ହେବ, ଏହି ରାଶିର ବ୍ୟକ୍ତିମାନେ ଗ୍ରହଣ ଦର୍ଶନ କରିପାରିବେ। ମିଥୁନ ରାଶି, କର୍କଟ ରାଶି, ସିଂହ ରାଶି, ତୁଳା ରାଶି, ବିଛା ରାଶି, ଧନୁ ରାଶି, କୁମ୍ଭ ରାଶି ଓ ମୀନ ରାଶି, ଏ ରାଶିର ବ୍ୟକ୍ତିମାନଙ୍କ ପାଇଁ ଗ୍ରହଣ ଦର୍ଶନ ଶୁଭପ୍ରଦ ରହିବ। ଅନ୍ୟାନ୍ୟ ଯେଉଁ ରାଶି ଗୁଡ଼ିକ ରହିଲା, ଯଥା ମେଷ, ବୃଷ, କନ୍ୟା ଓ ମକର ଏଇ 4 ଗୋଟି ରାଶିରେ ଅଶୁଭ ଫଳ ପ୍ରାପ୍ତି ହେବ। ଏ ରାଶିର ବ୍ୟକ୍ତିମାନେ ଗ୍ରହଣ ଦର୍ଶନ କରିବା ଅନୁଚିତ ଅଟେ। ଦର୍ଶକ ବନ୍ଧୁ, ଆମର ପରମ୍ପରା ଏବେ ବି ବଜାୟ ରହୁ। ସମସ୍ତେ ଆମର ପରମ୍ପରାକୁ ସମ୍ମାନ ଦିଅନ୍ତୁ। ଆମେ ଯଦି ଆମର ପରମ୍ପରାକୁ ଭାଙ୍ଗିଦେବା, ତାହେଲେ ଆମର ଆଗାମୀ ପିଢ଼ିମାନେ ଆମଠାରୁ କ'ଣ ଶିକ୍ଷା ପାଇବେ? କେଉଁ କେଉଁ ଯୁଗରୁ ଆମର ପରମ୍ପରା ରହିଛି। ଆଶା କରେ ଏ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।